ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘରର ବାର ମାସେ ତେର ପର୍ବ, ସେଇ ପର୍ବମାନଙ୍କ ଭିତରେ ଆସନ୍ତୁ ଏ ଭିଡ଼ିଓଟିରେ ମୁଁ ଆଲୋଚନା କରିଛି ବୈଶାଖ ମାସରେ ଯେତେ ପର୍ବ ପାଳନ କରାଯାଏ ସେଥିମଧ୍ୟରୁ ଗୋଟିଏ ପର୍ବ ହେଉଛି ହନୁମାନ ଜୟନ୍ତୀ। ଏହି ହନୁମାନ ଜୟନ୍ତୀ କେବେ ପଡ଼େ ତାହା ଆମେ ନିହାତି ଭାବରେ ଆଲୋଚନା କରିବା। ଆସନ୍ତୁ, ହନୁମାନ ଜୟନ୍ତୀକୁ ସାଧାରଣତଃ ଆମେ ପଣା ସଂକ୍ରାନ୍ତି କହିଥାଏ ବା ମହାବିଷୁବ ସଂକ୍ରାନ୍ତି କହିଥାଏ, ଯାହାକି ହନୁମାନ ଜୟନ୍ତୀ ସେହି ଦିନ ହିଁ ପଡ଼ିଥାଏ। କାରଣ ହନୁମାନ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ହିଁ ଜନ୍ମଗ୍ରହଣ କରିଥିଲେ। ତେବେ ଆସନ୍ତୁ ଆମେ ଟିକେ ଆଲୋଚନା କରିବା ହନୁମାନଙ୍କର ଜନ୍ମ ବୃତ୍ତାନ୍ତ। ହନୁମାନଜୀ କିପରି ଜନ୍ମ ହୋଇଥିଲେ ସେ ବିଷୟରେ ଆପଣମାନେ ଟିକେ ଜାଣିବା ଦରକାର। ପୌରାଣିକ ମତେ ସତ୍ୟଯୁଗରେ ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଗର୍ଭରୁ ଅମୃତ ବାହାରିଥିଲା। ସେହି ସମୟରେ ଭଗବାନ ଶିବ ବିଷ୍ଣୁଙ୍କର ମାୟାମୋହିନୀ ରୂପରେ ବଶୀଭୂତ ହୋଇଥିଲେ। ଦିନେ ଶିବ ବିଷ୍ଣୁଙ୍କ ସ୍ୱର୍ଗର ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଥିଲେ। ହଠାତ୍ ଶିବଶଙ୍କର ସେଇ ମାୟାମୋହିନୀ ରୂପ କଥା ମନେ ପଡ଼ିଗଲା। ସେ ବିଷ୍ଣୁଙ୍କୁ କହିଲେ, ତୁମର ମନେ ଥିବ ସତ୍ୟଯୁଗରେ ମାୟାମୋହିନୀ ରୂପରେ ଅମୃତ ବଣ୍ଟନ କରୁଥିଲ, ତୁମେ ପୁନର୍ବାର ସେଇ ରୂପକୁ ଧାରଣ କର ଓ ମୋ ମନସ୍କାମନା ପୂରଣ କର। ତେଣୁ ଯେତେବେଳେ ଅମୃତ ବଣ୍ଟା ହେଉଥିଲା ସେତେବେଳେ ବିଷ୍ଣୁ ମାୟାମୋହିନୀ ରୂପ ଧାରଣ କରିଥିଲେ। ତେଣୁ ଶିବ ସେଥିରେ ପ୍ରଲୋଭିତ ହୋଇଥିଲେ। ତେଣୁ ଶିବ ସେତେବେଳେ କହିଲେ ଉଦ୍ୟାନରେ, କହିଲେ ତୁମେ ଆଉ ଥରେ ସେ ରୂପ ଧାରଣ କର, ସ୍ୱୟଂ ବିଷ୍ଣୁ ହେଲେ ମଧ୍ୟ ତାହେଲେ ତୁମର ମନସ୍କାମନା ପୂରଣ ହେଉ କି ମାୟାମୋହିନୀ ରୂପ ଧାରଣ କଲେ। ସେ କହିଲେ ତାହେଲେ ଠିକ୍ ଅଛି। ବିଷ୍ଣୁ କହିଲେ ତାହେଲେ ତୁମ ମାୟା ମନସ୍କାମନା ପୂର୍ଣ୍ଣ ହେଉ। ତେଣୁ ବିଷ୍ଣୁ ମାୟାମୋହିନୀ ରୂପ ଧାରଣ କଲେ। ଭଗବାନ ଶିବଙ୍କର ମାୟାମୋହିନୀଙ୍କ ରୂପରେ ବିଭୋର ହୋଇ ରାସକ୍ରୀଡ଼ା ଆରମ୍ଭ କରିଦେଲେ। ଏହିପରି କିଛି ସମୟ ବିତିଗଲା ପରେ ହଠାତ୍ ଶିବଶଙ୍କର ଅଙ୍ଗରୁ ବ୍ରହ୍ମ ଜ୍ୟୋତି ଖସିଲା। ଏହି ସମୟରେ ବ୍ରହ୍ମଜ୍ୟୋତି ଖସିଲା। ସେଇ ଜ୍ୟୋତିକୁ ପବନ ଦେବତା ଉଡ଼ାଇ ନେଇ ମୁନିଶ୍ରେଷ୍ଠ ଯମଦଗ୍ନିଙ୍କ ହୋମକୁଣ୍ଡ ମଧ୍ୟରେ ଗୋପନରେ ରଖିଲେ। ଯମଦଗ୍ନିଙ୍କ ହୋମକୁଣ୍ଡରେ ପବନ ଦେବତା ଉଡ଼ାଇ ରଖିଲେ। ସତ୍ୟଯୁଗ ପରେ ତ୍ରେତା ଯୁଗରେ ଦିନ ଅଞ୍ଜନା ଭଗବାନ ଶିବଶଙ୍କରଙ୍କୁ ପୁତ୍ର ରୂପରେ ପାଇବା ପାଇଁ, ଅଞ୍ଜନା ଭଗବାନ ଶିବଶଙ୍କରଙ୍କୁ ପୁତ୍ର ରୂପରେ ପାଇବା ପାଇଁ ପ୍ରାର୍ଥନା କଲେ। ପ୍ରସନ୍ନ ହୋଇ କହିଲେ, ଶିବ ପ୍ରସନ୍ନ ହୋଇ କହିଲେ, ଦେବୀ ମୋର ଅଂଶରୂପକ ବାଳକ ଜନ୍ମଗ୍ରହଣ କରିବ, ତମ ଅଂଶରେ ମୋର ଅଂଶରେ ଗୋଟେ ବାଳକ ଜନ୍ମଗ୍ରହଣ କରିବ। ଏହାକୁ ମହାଦେବ କୈଳାସ ପର୍ବତକୁ ପ୍ରତ୍ୟାବର୍ତ୍ତନ କଲେ। ଏହି ସମୟରେ ନାରଦ ମୁନି ଆସି କୈଳାସ ପର୍ବତରେ ପହଞ୍ଚି କହିଲେ, ସତ୍ୟଯୁଗ ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ମାୟାମୟ ରୂପରେ ବିଭୋର ହୋଇ ରାସକ୍ରୀଡ଼ା କରୁଥିବା ସମୟରେ ଆପଣଙ୍କ ଅଙ୍ଗରେ ଏକ ଜ୍ୟୋତି ନିର୍ଗତ ହୋଇଥିଲା। ଶିବ ତ ଭୋଳାନାଥ, ସେ ଘଟଣାକୁ ଭୁଲି ଯାଇଛନ୍ତି ଯେ ଯେଉଁ ରାସକ୍ରୀଡ଼ା କରିଥିଲେ ମାୟାମୋହିନୀ ରୂପରେ ବିଷ୍ଣୁଙ୍କର, ସେଥିରେ ଯେଉଁ ଜ୍ୟୋତି ଜନ୍ମ ହୋଇଥିଲା ତାହା ତାଙ୍କର ମନ ହିଁ ନାହିଁ। ତେଣୁ ନାରଦ ମହାଶୟ ଆସି ମନ ପକାଇଦେଲେ, ମହର୍ଷି ମନ ପକାଇଦେଲେ ଯେ ସେ ଜ୍ୟୋତି ଯମଦଗ୍ନିଙ୍କ ଯଜ୍ଞକୁଣ୍ଡରେ ଲୁଚିକରି ଅଛି, ଯାହାକୁ ପବନ ଦେବତା ନେଇ ଲୁଚାଇଛନ୍ତି। ସେଇ ଜ୍ୟୋତି ପବନ ଦେବତା ଉଡ଼ାଇ ନେଇ ଯମଦଗ୍ନି ହୋମକୁଣ୍ଡରେ ଲୁଚାଇ ରଖିଛନ୍ତି। ସେଇ ଜ୍ୟୋତିକୁ ଅଞ୍ଜନାଙ୍କ ଅଜାଣତରେ ତାଙ୍କ ଗର୍ଭରେ ଛାଡ଼ିପାରିବେ ତା ପାରିବ, ତାହେଲେ ଆପଣଙ୍କ ଶ୍ରୀ ବାଳକ ଜନ୍ମ ନେବ। ତେଣୁ ବୁଦ୍ଧି ଦେଲେ କିଏ ସେ ନା ଆମର ନାରଦ ମହାଶୟ। ନାରଦ ମହାମୁନି ଯେତେବେଳେ କହିଲେ ଏଇ କଥା ଶୁଣି ମହାଦେବ ପବନ ତାଙ୍କୁ ସ୍ମରଣ କରି ଆଦେଶ ଦେଲେ ଯମଦଗ୍ନି ହୋମ ଗୋଟେ ଲୁଚାଇ ରଖିଥିବା ଜ୍ୟୋତିକୁ ଆଣି ଗୋପନ ଅଞ୍ଜନାଙ୍କ ଗର୍ଭରେ ସ୍ଥାପନ କରିବାକୁ। ତେଣୁ ଆଦେଶ ଦେଲେ କାହାକୁ ନା ପବନ ଦେବତାଙ୍କୁ ଆଣିକି ନିହାତି ଭାବରେ ଅଞ୍ଜନାଙ୍କ ଗର୍ଭରେ ଲୁଚାଇକି ତାଙ୍କ ଅଜାଣତରେ ରଖ। ଅଞ୍ଜନା ଶୟନ କରିଥିବା ସମୟରେ ପବନ ଦେବତା ସେଇ ଦିବ୍ୟ ଜ୍ୟୋତିଙ୍କୁ ତାଙ୍କ ଗର୍ଭରେ ସ୍ଥାପନ କଲେ। କିଛି ଦିନ ପରେ ଅଞ୍ଜନା ଏକ ପୁତ୍ର ସନ୍ତାନ ଜାତ ହେଲା। ତାଙ୍କର ନାମକରଣ ହେଲା ହନୁମାନ। ତା ଅର୍ଥ ହନୁମାନ ହେଉଛନ୍ତି ସିଧା ଶିବଙ୍କର ପୁତ୍ର ବା ଶିବଙ୍କର ଅଂଶ ସ୍ୱରୂପ, ଯାହାକି ବିଷ୍ଣୁଙ୍କର ମାୟାମୋହିନୀ ରୂପ ସହିତ ରାସକ୍ରୀଡ଼ା ସମୟରେ ତାହା ସେ ଜ୍ୟୋତି ନିର୍ଗତ ହୋଇଥିଲା। ତେଣୁ ଏ ଯେଉଁ ଯେତେବେଳେ ହନୁମାନ ଜନ୍ମଗ୍ରହଣ କରିଥିଲେ ସେଦିନ ଥିଲା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ତେଣୁ ସେ ମହାଶିବ ସଂକ୍ରାନ୍ତି, ଏଇ ମହାବିଷୁବ ସଂକ୍ରାନ୍ତିକୁ ଆମ ଓଡ଼ିଆ କ୍ୟାଲେଣ୍ଡରରେ ବା ଓଡ଼ିଆ ଯେଉଁ ବାରମାସ ତେର ପର୍ବ ତାକୁ କୁହନ୍ତି ହନୁମାନ ଜୟନ୍ତୀ। ତେଣୁ ହନୁମାନ ଜୟନ୍ତୀ ଓଡ଼ିଶାରେ ପୁରପଲ୍ଲୀରେ ପାଳନ କରାଯାଇଥାଏ। ହନୁମାନ ମନ୍ଦିରରେ ସମସ୍ତେ ଅନେକ ଭକ୍ତ ଉପବାସ କରିଥାନ୍ତି ଏବଂ ହନୁମାନ ଜୟନ୍ତୀ ହନୁମାନଙ୍କୁ ଅମର ଭାବି ସମସ୍ତେ ହନୁମାନଙ୍କର ଭୟ ନିବାରକ ବା ସମସ୍ତଙ୍କର ଅସୁବିଧା ଦୂର କରନ୍ତି, ଦୁଃଖ ଦୂର କରନ୍ତି, ତେଣୁ ତାଙ୍କୁ ସମସ୍ତେ ପୂଜା କରିଥାନ୍ତି। ଧନ୍ୟବାଦ।